କଟକ ନିଶ୍ଚିନ୍ତକୋଇଲି ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରୀ ନିବାସର ଭିତ୍ତିପ୍ରସ୍ତର ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି। ଆଜି ଅପରାହ୍ନରେ ମାହାଙ୍ଗା ବିଧାୟକ ଏକ ବାଇକ୍ ରାଲିରେ କୂଳଗାଇଁଶୋଳ ହନୁମାନ ଛକ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରୀନିବାସର ଶିଳାନ୍ୟାସ କରିଥିଲେ। ପୂର୍ତ୍ତ ବିଭାଗ ପକ୍ଷରୁ 2 କୋଟି 28 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଏହି ଛାତ୍ରୀନିବାସଟି ଦୁଇ ମହଲା ବିଶିଷ୍ଟ ଏବଂ 100 ଶଯ୍ୟା କ୍ଷମତା ଧାରଣ କରିବ। 30 ଜୁନ 2023 ସୁଦ୍ଧା ଏହି ପ୍ରକଳ୍ପ ଶେଷ ହେବାକୁ ସମୟସୀମା ଧାର୍ଯ୍ୟ କରାଯାଇଛି। ସେହିଭଳି ମାନ୍ୟବର ବିଧାୟକ ଓର୍ତ୍ତି ପଞ୍ଚାୟତ ଖଣ୍ଡାୟତ ପଟିକିରା ଉଚ୍ଚ ବିଦ୍ୟାଳୟର ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ନିର୍ମାଣ ହେବାକୁ ଥିବା ହଷ୍ଟେଲର ଶିଳାନ୍ୟାସ କରିଥିଲେ। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ 90 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ଗୃହ ଦୁଇ ମହଲା ବିଶିଷ୍ଟ ଏବଂ 100 ବେଡ୍ ବିଶିଷ୍ଟ ଏହି ହଷ୍ଟେଲ ନିର୍ମାଣ ହେବ। 6 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ସମୟସୀମା ଧାର୍ଯ୍ୟ କରାଯାଇଛି। ଲୁଣା ଚିତ୍ରକଳା ଦ୍ୱୀପାଞ୍ଚଳର ଶିକ୍ଷାର ବିକାଶ କ୍ଷେତ୍ରରେ ଏହି ଦୁଇଟି ପ୍ରକଳ୍ପ ସହାୟକ ହେବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ସ୍ଥାନୀୟ ବିଧାୟକ ଶ୍ରୀ ଜେନା।
ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଭିତରେ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ, ସ୍କୁଲ ଶିକ୍ଷାର ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ଆଜି ଆମେ ଦୁଇ ଗୋଟି ପଦକ୍ଷେପ ନେଇଛୁ। ଯେଉଁ ଆଦର୍ଶ ବିଦ୍ୟାଳୟ ଏଇ ଦ୍ୱୀପାଞ୍ଚଳ ଭିତରେ ରହିଛି, ନିଶ୍ଚିନ୍ତକୋଇଲି ବ୍ଲକର ଆଦର୍ଶ ବିଦ୍ୟାଳୟ, ସେ ବିଦ୍ୟାଳୟରେ ପିଲାମାନେ ରହିକି ସ୍କୁଲରେ ପାଠ ପଢ଼ିବା ପାଇଁ ଗୋଟେ ହଷ୍ଟେଲ ବିଲ୍ଡିଂର କାମ ଆଜି ଶୁଭ ଆରମ୍ଭ କରାଯାଇଛି, ଯାହାର ମୂଲ୍ୟ ପ୍ରାୟ 2 କୋଟି 30 ଲକ୍ଷ ଟଙ୍କା। ଏବଂ ତା ସହିତ ମଧ୍ୟ ଏଇ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଭିତରେ ଖଣ୍ଡାୟତ ପଟକିରା ହାଇସ୍କୁଲରେ ଗୋଟେ ସ୍କୁଲ ବିଲ୍ଡିଂ, ଯାହାର ମୂଲ୍ୟ ପ୍ରାୟ 77 ଲକ୍ଷ ଟଙ୍କା, ସେ କାମର ଶୁଭ ଆରମ୍ଭ ମଧ୍ୟ କରାଯାଇଛି। ଉଭୟ ବିଲ୍ଡିଂକୁ ଆମେ ଟାର୍ଗେଟ କରିଛୁ 6 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଏବଂ 6 ମାସ ଭିତରେ କମ୍ପ୍ଲିଟ୍ ହେଲା ପରେ ଏଇ ଦୁଇଟି ଜାଗାରେ ପିଲାମାନେ ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା ପାଇଁ କିଛି ସୁବିଧା ସୁଯୋଗ ପାଇବେ, ରହିକି ପାଠ ପଢ଼ିବା ପାଇଁ, କ୍ଲାସରୁମ୍ ପାଇଁ ଏ ସୁବିଧା ସୁଯୋଗ ପାଇବେ। ଆମ ପିଲାମାନେ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ହଉ ବା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ହଉ, ସେମାନେ ନିଶ୍ଚିତ ଭାବରେ ଏ ଭିତ୍ତିଭୂମି ଉନ୍ନତି ଜରିଆରେ ଗୋଟିଏ ଉଚ୍ଚମାନର ଶିକ୍ଷା ବ୍ୟବସ୍ଥା ପାଇପାରିବେ ବୋଲି ଆମର ବିଶ୍ୱାସ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।